ଯୁଗଜଙ୍ଘ ରାବଣର କଠୋର ତପସ୍ୟା, ଯୁଗଜଙ୍ଘ ରାବଣର କଠୋର ତପସ୍ୟା।
ଏ ହେଉଛି ଶ୍ରୀକାଞ୍ଚନ ସ୍ଥାନ। ଏହିଠାରେ ବସି ପିତାମହ ବ୍ରହ୍ମାଙ୍କୁ ଆମ୍ଭେ କରିବା ତପସ୍ୟା।
ଓଁ ବେଦପତି ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓଁ ପିତାମହ ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ମନ୍ତ୍ର ଭାଙ୍ଗିବାକୁ ଆସନ୍ତି ମହାବୀର ବାଘ। ତପସ୍ୟା ଭଙ୍ଗ କରିବାକୁ ଆସନ୍ତି ମହାବୀର ବାଘ।
ଦେଖିନିଅନ୍ତୁ, ତପସ୍ୟା ଭଙ୍ଗ କରିବା ନିମନ୍ତେ ବ୍ରହ୍ମା ପଠାଇଛନ୍ତି ମହାବଳ ବ୍ୟାଘ୍ର।
ଆଉ ଗଜ ମହାରାଜ।
କରିବା ନିମନ୍ତେ ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ହେଉଛି ନର୍ତ୍ତକୀ। ଆସୁଛନ୍ତି ନର୍ତ୍ତକୀ।
ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା ଧଇ ଧିନା କେଟେ ତା ଧିନା କେଟେ ଧଇ ଧିନା କେଟେ ତା। ଇତିହାସିନୀ ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ବନେ ବନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ବନେ ବନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦରେ ମୋ ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ବହେ ସିରି ସିରି, ଦେହରେ ମୁଁ ଜାଗି ଉଠେ ନୂଆ।
ମୁଁ ଆଉଛି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ବନେ ବନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ବନେ ବନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦରେ ମୁଁ ଆଉଛି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ।
କିଏ ତୁ? କିଏ ତୁ ମାୟାବିନୀ?
ହେ ଯୋଗୀବର, ହେ ଯୋଗୀବର, ଆଖି ଖୋଲ ଯୋଗୀବର, ତୁମ ସମ୍ମୁଖରେ ସୁନ୍ଦରୀ ନର୍ତ୍ତକୀ।
କିଏ ତୁ କୁହୁକି ମାୟାବିନୀ ନାରୀ?
ଚାଲିଯାଅ ସମ୍ମୁଖରୁ ମୋର।
ତପସ୍ୟା କରୁଅଛୁ ଭଗ୍ନ, ଯ ଦୂର ହୁଅ ସମ୍ମୁଖରୁ ମୋର।
ଓମ୍ ବେଦପତି ବ୍ରହ୍ମାୟ ନମଃ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ବେଦପତି ବ୍ରହ୍ମାୟ ନମଃ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ପିତାମହ ବ୍ରହ୍ମାୟ ନମଃ। ଓମ୍
ମୁଗ୍ଧାଜି ମୁଁ, ମାଗି ନିଅ ବର।
ଲୋକପିତା, ଘେନାନ୍ତୁ ପ୍ରଣାମ।
ଆୟୁଷ୍ମାନ ଭବ, ବର ମାଗ ବତ୍ସ।
ବେଦବର, ଯଦି ତୁଷ୍ଟ ମୋର ତପସ୍ୟାରେ, ଦେବ, ଗନ୍ଧର୍ବ, ଯକ୍ଷ, ରକ୍ଷ, ନାଗ ଯୁଦ୍ଧେ ହେବ ମୋ ମୃତ୍ୟୁ।
ତଥାସ୍ତୁ, କିନ୍ତୁ ରଖିଥିବୁ ମନେ, ସୀତା ହରଣରେ ନର ବାନର ଯୁଦ୍ଧରେ ହବ ତୋର ମୃତ୍ୟୁ। କୁମ୍ଭକର୍ଣ୍ଣ, ବର ମାଗ ବତ୍ସ।
ବେଦବର, ପ୍ରଣାମ।
ଆୟୁଷ୍ମାନ ଭବ, ବର ମାଗ ବତ୍ସ।
ବ୍ରହ୍ମଦେବ, ନିଶ୍ଚିନ୍ତ ବର ମତେ କରନ୍ତୁ ପ୍ରଦାନ।
କୁମ୍ଭକର୍ଣ୍ଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ମଧ୍ୟ ରହିଅଛି ଚିନ୍ତା, ନିଶ୍ଚିନ୍ତ ହୋଇ କେହି ନାହିଁ ଏ ଭୂମଣ୍ଡଳେ, କିନ୍ତୁ ଶୟନ କରିବା ଯେଣୁ ଥାଇ ଚିନ୍ତା ଶୂନ୍ୟ, ମୋହ ବାକ୍ୟ ଚିନ୍ତା ଶୂନ୍ୟ ଭାବେ ଚିର ନିଦ୍ରା ପ୍ରାପ୍ତ ହଉ ତତେ।
ଏ କଣ କଲେ ଲୋକପିତା? ମହାଭାଇ, ମହାବଳୀ ଭାଇ କୁମ୍ଭକର୍ଣ୍ଣ ପାଇଁ ତୁମର ଏ ବର ହେଲା ଅଭିଶାପ ସମାନ। ତେଣୁ ଅନ୍ୟ କିଛି ବର କରନ୍ତୁ ପ୍ରଦାନ।
ତାହେଲେ ଷଡ଼ ମାସ ନିଦ୍ରା ଶୟନ ହବ କୁମ୍ଭକର୍ଣ୍ଣ। ଷଡ଼ ମାସ ଏକ ଦିନ ଉଠିବ ନିଦ୍ରାରୁ, କିନ୍ତୁ ସାବଧାନ, ଅସମୟ ହେଲେ ନିଦ୍ରା ଭଗ୍ନ ନିଶ୍ଚୟ କୁମ୍ଭକର୍ଣ୍ଣ ହୋଇବ ବିନାଶ, ହଁ, ହୋଇବ ବିନାଶ। ବିଭୀଷଣ, ବର ମାଗ ବତ୍ସ।
ପ୍ରଣାମ ଲୋକପିତା।
ଆୟୁଷ୍ମାନ ଭବ, ବର ମାଗ ବତ୍ସ।
ପ୍ରଭୁ, ବିଷ୍ଣୁ ପାଦ ବିନା ଅନ୍ୟଠାରେ ନ ରହିବ ମନ, ଏହି ବର କରନ୍ତୁ ପ୍ରଦାନ।
ମନ ବାଞ୍ଛା ପୂର୍ଣ୍ଣ ହଉ ତୋର, ମନ ବାଞ୍ଛା ପୂର୍ଣ୍ଣ ହଉ ତୋର।
କୁମ୍ଭକର୍ଣ୍ଣ, ବିଭୀଷଣ।
କୁମ୍ଭକର୍ଣ୍ଣ, ବିଭୀଷଣ, ଏତେ ଯୁଗେ ହେଲା କଠୋର ସାଧନା, ଚାଲ ଯିବା ଜନନୀଙ୍କ ପାଶେ।
ଭାଇ। ମାତୃଦେବ।